ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଚୁଡ଼ାର ଗୋଟେ ବ୍ରେକଫାଷ୍ଟ ଆମେ କରିବା। ପ୍ରଥମେ ଚୁଡ଼ାକୁ ଧୋଇ ରଖିଦେବା। ପରିବାରେ ମୁଁ ନେଇଛି ଆଳୁ, ଗାଜର, ବିନ୍ସ, ଗ୍ରୀନ୍ ମଟର। ଛୁଙ୍କ ଦେବା ପାଇଁ ମୁଁ ନେଇଛି ଏଠି କଞ୍ଚା ବାଦାମ, ସୋରିଷ, ଜିରା, ବୁଟ ଡାଲି। ଏସବୁକୁ ନେଇ ଆମେ ବନେଇବା ଆଜି ଚୁଡା ସନ୍ତୁଳା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ତାତିଲା ପରେ ଏଥିରେ ଆମେ ତେଲ ଦେବା। ଏଠି ତେଲ ତାତିଗଲାଣି। ତେଲ ତାତିଲା ପରେ ଆମେ ଜିରା ଓ ସୋରିଷକୁ ଦେଇଦେବା। କିଛି ସମୟ ପରେ ଆମେ ବାଦାମ ଓ ବୁଟ ଡାଲିକୁ ମଧ୍ୟ ଦେଇଦେବା। ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ବାଦାମ ଲାଲ ହୋଇଗଲାଣି। ଏବେ ଆମେ ପରିବା ତକ ଦେଇଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ କିଛି ହଳଦୀ। ତାକୁ ଭଲ ଭାବରେ ମିଶାଇ ଦେବା। ଏହି ପରିବାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ଦେଖିବା, ପରିବା ସିଝି ଯାଇଛି। ଏବେ ଆଉ କିଛି ସମୟ ତାକୁ ଆମେ ଘାଣ୍ଟି ଦେବା। ପରିବା ଏବେ ଭାଜିଗଲାଣି, ଲାଲ ବି ହେଇଗଲାଣି। ଏବେ ଆମେ ଧୋଇ ରଖିଥିବା ଚୁଡ଼ାକୁ ଏଥିରେ ଦେଇଦେବା ଓ ତାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ତାକୁ ଆମେ ପରିବା ସହିତ ମିଶାଇ ଦେବା। କିଛି ସମୟ ତାକୁ ଛାଡ଼ିଦେବା। ପୁଣି ଭଲ ଭାବରେ ତାକୁ ଆମେ ଭାଜି ନେବା।